ଜୟ ଜଗନ୍ନାଥ। ମନ୍ତ୍ର ଜପ କରିବା ହେଉଛି ଏକ ସାଧନା, ଯାହାଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଶାସ୍ତ୍ରରେ ମନ୍ତ୍ରଗୁଡ଼ିକୁ ବହୁତ ଶକ୍ତିଶାଳୀ ଏବଂ ଚମତ୍କାର ବୋଲି ବର୍ଣ୍ଣନା କରାଯାଇଛି। ଆଜିର ଭିଡ଼ିଓରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଏବଂ କେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ, ଏସବୁ ବିଷୟରେ ଜାଣିବା। ମୃତ୍ୟୁକୁ ଜୟ କରିବାର ମହାମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହାର ବର୍ଣ୍ଣନା ମାର୍କଣ୍ଡେୟ ଋଷି କରିଥିଲେ। ଏହାକୁ ତ୍ରୟମ୍ବକ ମନ୍ତ୍ର ମଧ୍ୟ କୁହାଯାଏ। ଏହା ଋଗ୍ବେଦ ରୁଦ୍ର ଅଧ୍ୟାୟରେ ଭଗବାନ ଶିବଙ୍କୁ ସ୍ତୁତି କରିବା ପାଇଁ ଗାଇଥିବା ଏକ ବନ୍ଦନା ଅଟେ। ଏହି ମନ୍ତ୍ରରେ ଦେବାଦେବୀ ଶିବଙ୍କୁ ମୃତ୍ୟୁର ବିଜେତା ବୋଲି ବର୍ଣ୍ଣନା କରାଯାଇଛି। ଏହା ଗାୟତ୍ରୀ ମନ୍ତ୍ର ସହିତ ସମାନ ଅଟେ। ହିନ୍ଦୁ ଧର୍ମର ସବୁଠାରୁ ଜଣାଶୁଣା ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନେକ ନାମ ଏବଂ ରୂପ ଅଛି। ଏହା ଭଗବାନ ଶିବଙ୍କର ଭୟଙ୍କର ରୂପକୁ ସୂଚାଉଥିବା ସବୁଠାରୁ ଶକ୍ତିଶାଳୀ ରୁଦ୍ର ମନ୍ତ୍ର ବୋଲି କୁହାଯାଏ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁକ୍ରାଚାର୍ଯ୍ୟ ଜପ କରି ସିଦ୍ଧି ପ୍ରାପ୍ତ ହୋଇଥିଲେ। ଏହି ମନ୍ତ୍ର ପ୍ରୟୋଗ କରି ଶୁକ୍ରାଚାର୍ଯ୍ୟ ଦେବାସୁର ସଂଗ୍ରାମରେ ଦେବତାମାନଙ୍କ ଦ୍ୱାରା ନିହତ ହୋଇଥିବା ଅସୁରମାନଙ୍କୁ ଜୀବିତ କରାଇ ପାରୁଥିଲେ। ଏହି ମନ୍ତ୍ର ଜପ କଲେ ଭବିଷ୍ୟତ ରୋଗ ବେମାରୀ, ଦୁର୍ଘଟଣା, ଗ୍ରହରିଷ୍ଟ, ବାଲ୍ୟରିଷ୍ଟ, ଅପମୃତ୍ୟୁ ଦୋଷ ଏବଂ ଅନିଷ୍ଟର ନାଶ ହୋଇଥାଏ। ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ବିଷୟରେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ତ୍ରୟମ୍ବକର ଅର୍ଥ ହେଉଛି ତିନୋଟି ନେତ୍ର ଥିବା, ଯାହାଙ୍କର ତିନୋଟି ନେତ୍ର ଅଛି। ୟଜାମହେ, ଯାହାକୁ ଆମେ ପୂଜା କରୁ। ସୁଗନ୍ଧି ମାନେ ବହୁତ ସୁନ୍ଦର ବାସ୍ନା, ସୁଗନ୍ଧିତ ବହୁତ ସୁନ୍ଦର ବାସ୍ନା। ପୁଷ୍ଟି ଏକ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥା, ଫୁଲ ଫଳ ଦେବା ଅବସ୍ଥା। ବର୍ଦ୍ଧନମ ଯିଏ ସମସ୍ତଙ୍କର ପୋଷଣ କରିଥାଏ, ଶକ୍ତି ପ୍ରଦାନ କରିଥାଏ। ଉର୍ବାରୁକମ କାକୁଡ଼ି ଭଳି, ଇବ ଏହିପରି, ବନ୍ଧନାତ୍ ବନ୍ଧନରୁ ମୁକ୍ତି କରିବା, ମୃତ୍ୟୁର୍ମୁଖୀୟ ମୃତ୍ୟୁରୁ ଆମକୁ ମୁକ୍ତି କର, ବାଞ୍ଛିତ ହୁଅ ନାହିଁ, ଅମୃତାତ୍ ଅମୃତାତ୍ ଅର୍ଥ ଅମରତା, ପରିତ୍ରାଣ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଆମେ ତ୍ରିନେତ୍ରଧାରୀ ଶିବଙ୍କୁ ପୂଜା କରୁଛେ, ଯେ ପ୍ରତ୍ୟେକ ନିଶ୍ୱାସରେ ଜୀବନ ଶକ୍ତି ଯୋଗାଯୋଗ କରେ, ଯିଏକି ସମସ୍ତ ଜଗତର ପାଳନ ପୋଷଣ କରନ୍ତି। ତାଙ୍କଠାରେ ଆମର ପ୍ରାର୍ଥନା ଏହା କି ଯେ ସେ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତି କରିଦିଅନ୍ତୁ। ଯେପରି ଭାବରେ ଏକ କାକୁଡ଼ି ତାର ବେଳ ରୂପୀ ସଂସାରରେ ଫଳି ପରିପକ୍ୱ ହୋଇ ତାର ବନ୍ଧନରୁ ମୁକ୍ତି ହୋଇଯାଏ, ଠିକ୍ ସେହିପରି ଭାବରେ ଏହି ସଂସାର ରୂପୀ ଫଳ ପାଚିବା ପରେ ଆମେ ଜନ୍ମ ଏବଂ ମୃତ୍ୟୁ ବନ୍ଧନରୁ ସବୁଦିନ ପାଇଁ ମୁକ୍ତି ହେବା। ଏହି ମନ୍ତ୍ର କିପରି ଭାବରେ ଜପ କରିବେ ଏବଂ ଏହି ମନ୍ତ୍ରର ଲାଭ କ'ଣ, ଆସନ୍ତୁ ଜାଣିବା। ସର୍ବଦା ପୂର୍ବ ଆଡ଼କୁ ମୁହଁ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ପୂଜା ଘରେ କିମ୍ବା ମନ୍ଦିରରେ ଜପ କରୁଛନ୍ତି, ତାହେଲେ ଅଧିକ ଶୁଭ ହେବ। ଆପଣ ଏମିତି କୌଣସି ଅପରିଷ୍କାର ଜାଗାରେ ବସିକି ମନ୍ତ୍ର ଜପ କରିବେ ନାହିଁ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ବ୍ୟକ୍ତି ଆମିଷ ମଦ ସେବନ କରିବେ ନାହିଁ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କେବଳ ରୁଦ୍ରାକ୍ଷ ମାଳାରେ ହିଁ କରିବେ। ସେହି ସ୍ଥାନରେ ମନ୍ତ୍ର ଜପ କରନ୍ତୁ ଯେଉଁଠାରେ ଭଗବାନ ଶିବଙ୍କର ମୂର୍ତ୍ତି, ଶିବଲିଙ୍ଗ, ଫଟୋ କିମ୍ବା ମହାମୃତ୍ୟୁଞ୍ଜୟ ଯନ୍ତ୍ର ରଖାଯାଇଥିବ। ମନ୍ତ୍ର ଜପ କରିବା ବେଳେ କ୍ଷୀର ଓ ପାଣିରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଆପଣ ଯେକୌଣସି ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ମନ୍ତ୍ରର ଉଚ୍ଚାରଣ ସଠିକ ଭାବରେ କରିବେ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଆଜି 108 ଥର ମନ୍ତ୍ର ଜପ କରିଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାହେଲେ ଆସନ୍ତାକାଲି ଆପଣ ଚେଷ୍ଟା କରିବେ ଆଉ ଟିକେ ଅଧିକ, ଯେମିତିକି 208। ଆପଣ ଆହୁରି ବି ଅଧିକ ଚେଷ୍ଟା କରିପାରିବେ। ଅଧିକ ମନ୍ତ୍ର ଜପ କରିବାକୁ ଚେଷ୍ଟା କରିବେ। ଯଦି ମନ୍ତ୍ର ଜପ କରିବାରେ କୌଣସି ଅଭ୍ୟାସ ନାହିଁ, ତେବେ ଧୀର ସ୍ୱରରେ ଜପ କରନ୍ତୁ। ଜପ କରିବା ସମୟରେ ଧୂପ ଦୀପ ଜାଳିବା ଉଚିତ। ଆସନରେ ବସିକି ହିଁ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରର ଲାଭ।
ଏହି ମନ୍ତ୍ର ଜପକଲେ କ'ଣ ହୁଏ, ମୁଁ ଆଗରୁ କହିଦେଇଛି। ଶୁକ୍ରାଚାର୍ଯ୍ୟ କିପରି ସିଦ୍ଧି ଲାଭ କରି ବେଦାସୁର ସଂଗ୍ରାମରେ ନିହତ ଅସୁରମାନଙ୍କୁ ଜୀବିତ କରାଉଥିଲେ। ଏହି ମନ୍ତ୍ର ଜପକଲେ ଆତ୍ମାର କର୍ମ ଶୁଦ୍ଧ ହୁଏ ଏବଂ ଦୀର୍ଘାୟୁ ହେବା ସହିତ ଯଶ ବଢ଼ିଥାଏ। ଏହା ମଧ୍ୟ ମାନସିକ, ଭାବନାତ୍ମକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହି ମନ୍ତ୍ର କେବଳ ମଣିଷକୁ ମୃତ୍ୟୁ ଭୟରୁ ମୁକ୍ତି କରିପାରିବ ତାହା ନୁହେଁ, ବରଂ ଅନିବାର୍ଯ୍ୟ ମୃତ୍ୟୁରୁ ମଧ୍ୟ ଏଡ଼ାଇ ଦେଇପାରେ। ଏହି ମନ୍ତ୍ରକୁ ଯଦି ଆପଣ 1,25,000 ଥର ଜପ କରିବେ, ତାହେଲେ ବଡ଼ରୁ ବଡ଼ ରୋଗ ଭଲ ହୋଇଯାଏ। ଅନିଷ୍ଟକାରୀ ଗ୍ରହ ଦୋଷର ଦୁଷ୍ପ୍ରଭାବରୁ ମୁକ୍ତି ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।